ରାଜରାସ୍ତାରେ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟବନ୍ଦ ଓ କଲମଛାଡ଼ା ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଧାରଣା। କନିଷ୍ଠ ଶିକ୍ଷକଙ୍କ ଦରମା ଅନ୍ୟୁନ 16,000 କରିବାକୁ ଦାବି ହୋଇଛି। ଏଥିସହ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକଙ୍କୁ 2013 ମସିହାରେ ସାମିଲ କରିବାକୁ ଦାବି କରିଛି ସଂଘ। ଆଗକୁ ରାଜ୍ୟ ସରକାରଙ୍କ ସହ ଦୁଇ ଦୁଇ ଥର ଏନେଇ ଆଲୋଚନା ମଧ୍ୟ ହୋଇଛି। ଆଗରୁ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଏଯାଏ କିଛି ଘୋଷଣା କରିନାହାନ୍ତି। ଏହାର ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 9800 କନିଷ୍ଠ ଶିକ୍ଷକ ଥିବାବେଳେ ଦରମା 6512 ଟଙ୍କା ଅଛି।
ଆମର ଦୁଇଟି ଦାବି ରହିଛି। ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ସର୍ବନିମ୍ନ 16,000 କରାଯାଉ, ସେମାନଙ୍କୁ ଇନିସିଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ରେ ସାମିଲ କରାଯାଉ। ବାରମ୍ବାର ଏ କଥା ସରକାରଙ୍କ ସହିତ ଆଲୋଚନା ହୋଇସାରିବା ପରେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ପରବର୍ତ୍ତୀ ସମୟରେ ଛଳନା କରିଛନ୍ତି। ଏ କଥାକୁ ଆମେ ହୃଦବୋଧ କରିପାରୁନୁ, ଏ କଥାକୁ ଆମେ ଆଉ ସହ୍ୟ କରିପାରୁନୁ। ସେଇଥିପାଇଁ ଆଜି ହଜାର ହଜାର କନିଷ୍ଠ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସିଛୁ। କଲମ ଛାଡ଼ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନର ସୂଚନା ଆମେ ଦେଇସାରିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ଆଜି ହେଲ୍ଥ କାର୍ଡ଼ ବଣ୍ଟାର ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ କାଲିଠୁ ହେଲ୍ଥ କାର୍ଡ଼ ବର୍ଜନ କରିକି ରାଜରାସ୍ତାରେ ଆସିକି ଆମ ସହିତ ଯୋଗ ଦେବେ।
ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ କଲ୍ୟାଣ ମଣ୍ଡପ ପଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ ଟାୱାରରେ ଝୁଲନ୍ତା ଅବସ୍ଥାରେ କୈଳାସଙ୍କ ମୃତଦେହ ଦେଖିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ମୃତକ ଜଣକ ଦୁର୍ଗାନଗର କ୍ୱାର୍ଟର ନମ୍ବର 332ରେ ରହୁଥିବା 40 ବର୍ଷୀୟ କୈଳାସ ଗୌଡ଼ ବୋଲି ଜଣାପଡ଼ିଛି। କୈଳାସଙ୍କ ପ୍ରକୃତ ଘର ଗଞ୍ଜାମ ଜିଲ୍ଲାର ଲୁଣିପଡ଼ା ଗାଁ। କୈଳାସ କୋଇଲା ଖଣିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଘଟଣାସ୍ଥଳରେ ବ୍ରଜରାଜନଗର ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଅଧିକ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। କୈଳାସଙ୍କର ଗୋଡ଼ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ତେଣୁ ସେ ଯୁବକଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ତାଙ୍କେ କହିଲେ ମୋ ତେଲ କମ୍ ଅଛି, ଆଉ ଯାଉଛି ତେଲ ଟିକେ ଧରି ପଳାଏ। ମୁଁ କହିଲି ଥ, ମୁଁ ଯାଉଛି ସାଇକେଲ ଯିବି ଧରି ପଳାଏ। କହିଲା କହିଲେ ନାଇଁ, ମୁଁ ଯିବି ଧରି ପଳାଏ। ଆଇଲା ପରେ ତାଙ୍କ ତ ଆସିଛନ୍ତି 8ଟା ବେଳକୁ, ଫୋନ୍ ଲଗେଇଲା ଆଉ ରିଙ୍ଗ ହେଲା, ଉଠେଇଲେ, କହିଲେ ମୁଁ ଯାଉଛି ବୋଲି। ଆଉ ତାପରେ ତ ମୋବାଇଲ ସୁଇଚ୍ ଅଫ୍, ଆଉ ନାଗିଲେନି। ଆଉ ସବୁ ବାନ୍ଧା ହେଇଯାଇଛି, ତା ଚପଲ ଫପଲ ଇଆଡ଼େ ସିଆଡ଼େ ପଡ଼ିଛି। ତା ସୁଇସାଇଡ଼୍ କରିଥିଲେ ତ ତଳ ଆଡ଼ୁ ଢାଳି ହେଇଥାନ୍ତା। କିଛି ହେଇନି, ଠିଆ ହେଇଛନ୍ତି। ମୋବାଇଲ ତାଙ୍କର ଅଛି, ମୋବାଇଲ ସୁଇଚ୍ ଅଫ୍। ମୋବାଇଲ କ'ଣ ସାର୍ ଦେଖିଲେ ମୋବାଇଲ ନାହିଁ ବୋଲି। ଘରେ କିଛି ହେଇନି, କାହାର କିଛି ହେଇନି।
ଜଟଣୀ ପୌର ପରିଷଦ ଅଧୀନରେ ଥିବା ରେଲୱେର ଲୋକ କଲୋନୀ, ଟ୍ରାଫିକ୍ କଲୋନୀ ଏବଂ ଆକାଉଣ୍ଟସ କଲୋନୀ ବସ୍ତିବାସିନ୍ଦାଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୀର୍ଘ ଏକ ମାସ ଧରି ଜଟଣୀ ପୌର ପରିଷଦ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏମାନେ। ପୌର ପରିଷଦ ପକ୍ଷରୁ ଏମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ପୂର୍ବରୁ ଜାଗା ମିଶନରେ ଏମାନଙ୍କର ନାଁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଜମି ମିଳିନାହିଁ। ତୁରନ୍ତ ଜାଗା ମିଶନରେ ଜମି ପ୍ରଦାନ କରିବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଆମେ ତ ଚାରି ଘରେ ବାସନ ମାଜିକିରି ଆମେ ବଞ୍ଚିଲା ଲୋକ, ଆମେ ତ ଘର ଭଡ଼ା ଦେଇକିରି ଆମେ ରହିପାରିବୁନୁ। ସେଥିପାଇଁ ମୁଁ କ'ଣ କଲି, ନାଇଁ ଆମର କଲେକ୍ଟର ପାଖେ ଯିବା, ତହସିଲଦାର ପାଖେ ଯିବା, ଆମେ ତ ଜବରଦସ୍ତରେ ତ ଆମ ଜାଗା ଦଖଲ କରିପାରିବୁନୁ। ଆମେ ଖାଲି ତହସିଲଦାରକୁ କଲେକ୍ଟର ବାବୁକୁ ଆମେ ଭିକ୍ଷା ମାଗୁଛୁ, ସାର୍ କ'ଣ କରିବୁ, ଆମକୁ ଟିକେ ଜାଗା ଦିଅ, ଆମ ମୁଣ୍ଡ ଗୁଞ୍ଚିବାକୁ ଜାଗା ନାହିଁ, ଆମେ କ'ଣ କରିବୁ।
ଯେଉଁ ସରକାର ଲାଗୁ କରିଛନ୍ତି ଓଡ଼ିଶାରେ ଜାଗା ମିଶନ, ସେଇ ଜାଗା ମିଶନ ମାଧ୍ୟମରେ ଏମାନଙ୍କୁ ଥଇଥାନ କଲେ ଏମାନେ ଚିର ଉପକୃତ ହୁଅନ୍ତେ।
ମାନେ ସେ ଯେଉଁ ବସ୍ତି ବାସିନ୍ଦାରେ ରହିବାର ଯୋଗ୍ୟ ଅଛି, ଜାଗା ମିଶନରେ ସେମାନେ ସାମିଲ ହେବାର ଯୋଗ୍ୟ ଅଛି ଏବଂ ସେମାନଙ୍କର ନାଁ ମଧ୍ୟ କିଛି ଲୋକଙ୍କର 700 800 ଲୋକଙ୍କର ନାଁ ଅଛି। କିନ୍ତୁ ଏମାନଙ୍କ ପାଇଁ ଆମର ରାଜ୍ୟ ସରକାର ଯେତେବେଳେ ମନୋବଳ ଦେଇଛନ୍ତି ଏମାନେ ରହିବା ପାଇଁ, କିନ୍ତୁ ଆମର ପୌରାଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ଏବଂ କଲେକ୍ଟରଙ୍କର ଯଦି ଟିକିଏ ଆଗ୍ରହ ପ୍ରକାଶ ହୁଅନ୍ତା, ତାହେଲେ ଏମାନେ ସେ ଜାଗାରେ ଯାଇକି ଘର ଖଣ୍ଡ ଖଣ୍ଡ କରିକି ରହନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଜେଏମ୍ଏଫ୍ସି କୋର୍ଟର ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଦୌରା ଜଜ୍ ସୁଶ୍ରୀ ପ୍ରତିମା ପଣ୍ଡା ଏବଂ ହରଭଙ୍ଗା ଜେଏମ୍ଏଫ୍ସି କୋର୍ଟ ଜଜ୍ ସୌମ୍ୟା ରାଓ ଉପସ୍ଥିତ ଥିଲେ। ଏଥିସହ ବୌଦ୍ଧ ହରଭଙ୍ଗା ବାର ଆସୋସିଏସନର ସମସ୍ତ ସଦସ୍ୟ ଏବଂ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ଏସିପି ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବକ୍ସିଭଡ଼ା ନିକଟରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଏନେଇ ଚାଇଲ୍ଡ ଲାଇନ୍ରେ ଅଭିଯୋଗ ପରେ ଆଜି ବଲାଙ୍ଗୀର ଜିଲ୍ଲା ଚାଇଲ୍ଡ ଲାଇନ୍ର ଦୁଇ ଜଣ ସଦସ୍ୟ ସ୍କୁଲରେ ପହଞ୍ଚି ଘଟଣାର ସବିଶେଷ ତଦନ୍ତ କରିଛନ୍ତି। ଷଷ୍ଠ ଶ୍ରେଣୀ ଛାତ୍ରକୁ ପ୍ରିନ୍ସିପାଲ କ୍ଲାସରୁମ୍ରୁ ଡାକି ଆଣି ଅଫିସ ସାମ୍ନାରେ ଦୀର୍ଘ ଅଢ଼େଇ ଘଣ୍ଟା ବସାଇ ରଖିବା ଦ୍ୱାରା ଶିଶୁଟି ମାନସିକ ଆଘାତ ପାଇଥିବା ନେଇ ଛାତ୍ରଙ୍କ ବାପା ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରକୁ ସ୍କୁଲ ଟ୍ୟୁସନ ଫିକୁ ନେଇ ଏଭଳି ଏକ ନିର୍ଯାତନା ଦେଇଥିବା ଚାଇଲ୍ଡ ଲାଇନ୍ ଅଧିକାରୀ କହିଛନ୍ତି। ଏନେଇ ସେମାନେ ଜିଲ୍ଲା ଶିଶୁ ମଙ୍ଗଳ ଆୟୋଗକୁ ଜଣାଇବେ ବୋଲି ଚାଇଲ୍ଡ ଲାଇନ୍ ସଦସ୍ୟ କହିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ ଧାନ କିଣା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପୁଇଁତଳା ବ୍ଲକ ସାଉନ୍ତପୁର ଗାଁ ସମବାୟ ସମିତି ୟାର୍ଡରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଛି। ପ୍ରାରମ୍ଭିକ ଭାବେ ଜିଲ୍ଲାର 4ଟି ସ୍ଥାନରେ ଆଜିଠାରୁ ଧାନ କିଣାକିଣି ଆରମ୍ଭ ହୋଇଛି। ଗତବର୍ଷ ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇବାର 15 ଦିନ ମଧ୍ୟରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ଥିଲା। ଚଳିତ ବର୍ଷ ଏକ ମାସ ଅବଧି ବୃଦ୍ଧି କରାଯାଇଥିବାରୁ ଚାଷୀଙ୍କର ଆଉ ଅସୁବିଧା ହେବ ନାହିଁ। ଜିଲ୍ଲାର ସମସ୍ତ ସମବାୟ ସମିତିରେ ଉତ୍ତମ ଭିତ୍ତିଭୂମି ସହ ସିସିଟିଭି ଲଗାଯାଇ ଧାନ କିଣାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଠିକ୍ ସେହିପରି ମଣ୍ଡି ବ୍ୟବସ୍ଥାରେ ସଠିକ୍ ଚାଷୀଙ୍କୁ ଚିହ୍ନଟ କରାଯାଇ ଠିକଣା ସମୟରେ ଧାନ ବିକ୍ରି ଟଙ୍କା ପାଇ ବେଶ୍ ଖୁସି ଥିବା ଚାଷୀ କହିଛନ୍ତି।
Already 80% of the target ଯୋଉଟା ପ୍ୟାକ୍ସ ୱାଇଜ୍, ତାକୁ ଆମେ ପ୍ୟାକ୍ସ ଆଉ SHG ମାନଙ୍କୁ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ଯୋଉଟା ଆଗରୁ ଟାଇମ୍ ଟୁ ଟାଇମ୍ ଟାର୍ଗେଟ୍ ଆସୁଥିଲା, ଏଇଟା ଏକାଥରକା ଏଥର ଟାର୍ଗେଟ୍ ଦିଆହେଇଛି ଏବଂ 80% ଟାର୍ଗେଟ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ଆଉ ମିଲର୍ସ ମାନଙ୍କର ଟ୍ୟାଗିଂ ମଧ୍ୟ ହେଇସାରିଛି। ଆଉ ଯେଉଁ ଆରାଉଣ୍ଡ 14 ମିଲର୍ସ ଯୋଉଟା ଅଛି, ଏଯାଏଁ ସେମାନେ ସିକ୍ୟୁରିଟି ଦେଇଛନ୍ତି। ଆଗାମୀ ଦିନେ ଦୁଇ ଦିନ ଭିତରେ, ଲାଷ୍ଟ ଡେଟ୍ ଯେହେତୁ ଅଛି 30 ନଭେମ୍ବର, ତା ଭିତରେ ବାକିମାନଙ୍କର ମଧ୍ୟ ତାଙ୍କର ଏଗ୍ରିମେଣ୍ଟ କରାଯିବ ଏବଂ ସିକ୍ୟୁରିଟି ହିସାବରେ ତାଙ୍କୁ ତାଙ୍କ ଟାର୍ଗେଟ୍ ମଧ୍ୟ ଦିଆଯିବ।
ବର୍ତ୍ତମାନ 3 ଏକର 25 ଡିସମିଲ ଚାଷ କରିଛେ ମୁଇଁ। ଆଜି 9 ପ୍ୟାକେଟ୍ ଧାନ ଦେଇଛେ, 42 କୁଇଣ୍ଟାଲ। ବହୁତ ସୁବିଧା ଅଛି, ପ୍ୟାକ୍ ଅଛି ବୋଲି ବିକ୍ରି ହେଉଛି, ଭଲ ଧାନ ଦିଆ ହେଇପାରୁଛେ, ପଇସା ବି ଠିକ୍ ସେ ମିଳୁଛେ ବୋଲିକି ସୁବିଧା ହେଉଛି।
ଢେଙ୍କାନାଳରେ ଆଦର୍ଶ ରକ୍ତଦାନ ଶିବିରରେ 600 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଢେଙ୍କାନାଳ ସଦର ଥାନାର କନେଷ୍ଟବଳଠୁ ନେଇ ଥାନା ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତ ପୋଲିସ କର୍ମଚାରୀ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିଛନ୍ତି। ଆଶାଠାରୁ ଅଧିକ ରକ୍ତ ସଂଗୃହୀତ ହୋଇଥିବାରୁ ଆଦର୍ଶ ରକ୍ତଦାନ ଶିବିରର ଆୟୋଜକମାନେ ଖୁସି ଜାହିର କରିଛନ୍ତି। କରୋନା କାଳରେ ରକ୍ତ ଅଭାବରୁ ଯେପରି କାହାର ଜୀବନହାନି ନ ହେଉ, ସେଥିପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି।
କରୋନା କାଳରେ ଯେଭଳି ରକ୍ତର ଅଭାବ ନ ହୁଏ, ସେଥିପାଇଁ ଢେଙ୍କାନାଳ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ବଜରଙ୍ଗ କ୍ଲବ ବର୍ଷ ବର୍ଷ ଧରି ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛି। ଆଜି ମଧ୍ୟ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଢେଙ୍କାନାଳ ଯେଉଁ ରହିଛି ଗୋପବନ୍ଧୁ ଟାଉନ ହଲ୍ ଭିତରେ ରକ୍ତଦାନ ଶିବିର କରାଯାଉଛି, ଯେଉଁଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ବିଶେଷ କରି ସଦର ଥାନାର ଯିଏ ନିଜେ IIC ରହିଛନ୍ତି ଏବଂ ଅନ୍ୟ ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ପାଖାପାଖି 8 ଜଣ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମଧ୍ୟ ଅନୁଷ୍ଠାନର ଯେଉଁମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି।
ଏଇଟା ଆମର 24ତମ ରକ୍ତଦାନ ଶିବିର। ଆମେ 2013ରୁ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ ବଜରଙ୍ଗ କ୍ଲବର ଢେଙ୍କାନାଳରେ। କେବଳ ପୋଲିସ ପ୍ରଶାସନ ନୁହେଁ, ଢେଙ୍କାନାଳ ଜିଲ୍ଲାର ସମ୍ପୂର୍ଣ୍ଣ ପ୍ରଶାସନର ସମ୍ପୂର୍ଣ୍ଣ ଯେତେ କର୍ମକର୍ତ୍ତା ଅଛନ୍ତି, ସବୁ ଅଫିସରୁ କିଏ ନା କିଏ ଆସିକି ରକ୍ତଦାନ କରନ୍ତି। ଏ ରକ୍ତଦାନ ଶିବିର ଏକ ଭିନ୍ନ ରକ୍ତଦାନ ଶିବିର। ଏହାକୁ ଏଥିପାଇଁ ଆଦର୍ଶ ରକ୍ତଦାନ ଶିବିରର ନାମକରଣ କରାଯାଇଛି। ଆମେ ମଧ୍ୟ ଏକ୍ସପେକ୍ଟ କରୁଛୁ ଆହୁରି ଲୋକ ଆସିକି ରକ୍ତଦାନ କରିବେ।
ଆଜିକାଲି ଆମର ଯାହା ଯେମିତି ସମୟ ଚାଲିଛି, ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ଅସୁବିଧା ଚାଲିଛି, ଲୋକଙ୍କର ଅସୁବିଧା ସମୟ ଚାଲିଛି ଏବଂ ବିନା ରକ୍ତରେ ବି ବହୁତ ଲୋକଙ୍କୁ କିଛି ଅସୁବିଧା ହେଉଛି। କିନ୍ତୁ ଯାହା ହଉ ସରକାରଙ୍କର ଏବଂ ଏ କ୍ଲବର ବିଭିନ୍ନ ପ୍ରକାର ସ୍କିମ୍ରେ ଯେତିକି ବ୍ଲଡ଼ କଲେକ୍ସନ୍ ହେଉଛି, ବହୁତ ସାଧାରଣ ଲୋକଙ୍କର ଯେଉଁମାନେ କି ବିଭିନ୍ନ ପ୍ରକାର ଅସୁବିଧା ହେତୁ ବ୍ଲଡ଼ ପାଇପାରୁନାହାନ୍ତି ବେଳେବେଳେ, ସେମାନଙ୍କ ପାଇଁ ବହୁତ ଉପକାର ହେଉଛି ଏବଂ ଏହା ଗୋଟେ ମହତ୍ କାମ ବୋଲି, ମହତ୍ ସାମାଜିକ କାମ ଏଇଟା।
ଦେଖୁଛନ୍ତି ଆପଣ, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ପାଖାପାଖି 500 ୟୁନିଟ୍ର ରକ୍ତ ସଂଗ୍ରହ କରିବାର ଟାର୍ଗେଟ୍ ନେଇକି ଚାଲିଛୁ। ସମସ୍ତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତେ ଆସିକି ଆମକୁ ସହଯୋଗ କରୁଛନ୍ତି, ନିଜେ ମଧ୍ୟ ବ୍ଲଡ଼ ଦାନ କରୁଛନ୍ତି ଏବଂ ସାରା ଦୁନିଆକୁ ମେସେଜ ଦେଉଛନ୍ତି ଏହା ଏକ ମହତ୍ କାମ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଗୋଟିଏ ଦିନରେ 500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ମଧ୍ୟ ରଖିଛି ଏବଂ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଅଧିକାଂଶ ପୋଲିସ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର 6 ଗୋଟି ବ୍ଲକରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ହେଉଥିବା ବେଳେ ଏହାଦ୍ୱାରା ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କୁ ତୁରନ୍ତ ଏହାର ଦାମ କମାଇବା ପାଇଁ ଦାବି ରଖିଛି କଂଗ୍ରେସ। ଧାନ ମଣ୍ଡିମାନଙ୍କରେ ଲାଗି ରହିଥିବା ଅବ୍ୟବସ୍ଥାକୁ ସମାଧାନ ସହ ଟୋକନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କଂଗ୍ରେସ ଦାବି କରିଛି।
ଧାନ କେନ୍ତା ମଣ୍ଡିରୁ ଶୀଘ୍ର ଉଠବା, ଆଉ ସେ ଯେନ୍ ତାଙ୍କର ଯେନ୍ ବ୍ୟବସ୍ଥା ଅଛେ, ସେ ବ୍ୟବସ୍ଥାକୁ ଛାଡ଼ିକିରି ଲୋକାଲ ଟୋକନ ଇସ୍ୟୁ କଲେ ବେଲେ ଚାଷୀ ସୁବିଧା ପାଇପାରବେ। ତାକୁ ପ୍ରତିବାଦ କରି ଆଜି ଆମେ ଧର୍ମଗଡ଼ ବ୍ଲକ କଂଗ୍ରେସ ତରଫରୁ ବ୍ଲକରେ ଧାରଣା ଦିଆଯାଉଛି।
ଆଉ ଟୋକନ ଅଛି ଜାନୁଆରୀ 28, ଫେବୃଆରୀ 12। ଆମେ ଯାହା ଜାଣିଛୁ ଯେ ଜାନୁଆରୀ ଫେବୃଆରୀ ଯେଉଁ ଟୋକନ ଆସିବ, ସେ ଧାନ ବିକି ପାରିବ ନାହିଁ। ଏଇଟା ହେଲା ବିଜେଡ଼ି ସରକାରର ପ୍ରଥମ ମୁଦ୍ଦା।
କ'ଣ ଦାବି ରଖୁଛନ୍ତି ଆପଣମାନେ?
ଯଦି ଟୋକନ ଠିକ୍ ସମୟରେ ଲୋକ ଧାନ ବିକି ପାରିବନି, ତାହେଲେ ଅହରହ ସଂଗ୍ରାମ ଚାଲିବ।
ସ୍ମାର୍ଟ ହେବ ସ୍କୁଲ, ପିଲାଙ୍କୁ ମିଳିବ smart classroom, e library, toilet, ଖେଳପଡ଼ିଆ ଆଦି ସୁବିଧା। ଜିଲ୍ଲାର ବିଭିନ୍ନ ବ୍ଲକ, ଏନ୍ଏସି ଅଞ୍ଚଳର 22ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ Patnaik school ରୂପାନ୍ତରୀକରଣ କରୁଛନ୍ତି।
Education is the backbone of the nation. ୟାକୁ ଭିତ୍ତି କରି ଯେଉଁ କାର୍ଯ୍ୟକ୍ରମ ଜାହିର କରିଛନ୍ତି, ଅନୁଗୁଳ ଜିଲ୍ଲା ମୋର ଲୋକସଭା କ୍ଷେତ୍ର ଏବଂ ଜିଲ୍ଲାର ସମସ୍ତ ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଦ୍ଘାଟକ ଏବଂ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
ଆପଣ ଜାଣିଛନ୍ତି, ଆରମ୍ଭରୁ ଯେତେବେଳେ ପିଲାଟିଏ ପେଟରେ ଥାଏ ତାକୁ ପୃଷ୍ଠଭୂମି ସୃଷ୍ଟି କରିବା ପାଇଁ ମମତା ଯୋଜନା, ପରବର୍ତ୍ତୀ ସମୟରେ ପିଲାଙ୍କର ସମଗ୍ର ସମାଜ ସାମାନ୍ୟ ସ୍ୱାସ୍ଥ୍ୟ ଅଭାବରୁ, ଅର୍ଥ ଅଭାବରୁ କୌଣସି ଲୋକ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ଭିତରେ ଏଜୁକେସନ ସଚେତନତା ସତର୍କ କରିବା ପାଇଁ ଶାରୀରିକ, ମାନସିକ, ଆର୍ଥିକ ଏବଂ ସାମଗ୍ରିକ ଭାବରେ ଭାରତବର୍ଷର ଗଣତନ୍ତ୍ର ପ୍ରତିଷ୍ଠା ହେବା ପାଇଁ ସଚେତନ ସୃଷ୍ଟି କରିବା ପାଇଁ ଏଜୁକେସନ ମଝିରେ ଏକ ବ୍ରିଜ ସ୍ୱରୂପ କାର୍ଯ୍ୟକ୍ରମ କରି ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ ଏହା ଏକ ଆଦର୍ଶ ସୃଷ୍ଟି କରିଛି। ସେଇଥିପାଇଁ ଅନୁଗୁଳ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ପରିସମାପ୍ତି କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ରୂପାନ୍ତରୀକରଣ ହୋଇଥିବା ପ୍ରଥମ ପର୍ଯ୍ୟାୟର 90 ଗୋଟି ସ୍କୁଲକୁ ଶୁଭ ଉଦ୍ଘାଟନ କରିବେ।